ବାଜି ସାରିଛି ନିର୍ବାଚନୀ ବିଗୁଲ ଏବଂ ଏହି ପରିପ୍ରେକ୍ଷୀରେ କେରଳରେ ଆଗକୁ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳ ପହଞ୍ଚିବେ ଏବଂ ବଡ଼ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବେ। ଏବଂ କେରଳରେ କିଭଳି ଭାବେ ବିଜେପିର ଯେଉଁ ସ୍ଥିତି ରହିଛି ତାକୁ କିପରି ଆହୁରି ସୁଦୃଢ଼ କରାଯାଇପାରିବ, ଯେତେବେଳେ ବାମପନ୍ଥୀର ସରକାର ଚାଲିଛି କେରଳରେ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ରହିଛି ତାହାକୁ କିପରି ଆହୁରି ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରାଯାଇପାରିବ ଏବଂ ଦଳକୁ କିପରି ଭାବେ ଆହୁରି ଆଗକୁ ନିଆଯାଇପାରିବ ଏବଂ ମୋଦି ଲହରର ଜଲବା ସେଠି କିପରି ଭାବେ ଆଗକୁ ଆହୁରି ବଢ଼ିପାରିବ, ସେ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରିବେ। ଅର୍ଥାତ୍ ଆଜି ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବ କେରଳରେ, ଯେଉଁଠି ନିର୍ବାଚନୀ ରାଲିରେ ସାମିଲ ହେବେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକେ ଯୋଗଦେବେ ଏବଂ ସେମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଗକୁ ନିର୍ବାଚନୀ ରହିଛି ଏବଂ ଏ ନିର୍ବାଚନୀ ଠିକ୍ ପୂର୍ବରୁ ଇଏ ସମ୍ବୋଧନ ରାଲି, ଇଏ ବିରାଟ ଜନସମାବେଶ ଏବଂ ନିଶ୍ଚିତ ଭାବେ ଆଗାମୀ ସମୟରେ କେରଳର ବିଜେପି ଯେଉଁ ଦଳ ରହିଛି ତାକୁ ଆହୁରି ଭଲ ଫାଇଦା ଦେବ ବୋଲି ଇଏ କୁହାଯାଉଛି। ତେବେ ପ୍ରାଥମିକ ସ୍ତରରେ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଅର୍ଥାତ୍ ଆଜି କେରଳରେ ପହଞ୍ଚିବେ, ଯେଉଁଠାରେ ସେ ପାଲକଡ଼ରେ ଏକ ରାଲି ଏବଂ ତ୍ରିଶୂରର ଏକ ରୋଡଶୋ କରିବେ ଏବଂ ଏପ୍ରିଲ 9ରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏନଡିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନରେନ୍ଦ୍ର ମୋଦି। ଦଳୀୟ ସୂତ୍ର ଅନୁସାରେ ମୋଦି ଅପରାହ୍ନ ପ୍ରାୟ 2:30ରେ ପାଲକଡ଼ର ଫୋର୍ଟ ଗ୍ରାଉଣ୍ଡରେ ଏକ ସାଧାରଣ ରାଲିକୁ ସମ୍ବୋଧିତ କରିବେ, ଯେଉଁଥିରେ ହଜାର ହଜାର ଦଳୀୟ କର୍ମୀ ଯୋଗଦେବାର ଇଏ ଆଶା କରାଯାଉଛି ଏବଂ ଏହି ଅଞ୍ଚଳର ବରିଷ୍ଠ ବିଜେପି ନେତା ଏବଂ ଏନଡିଏ ପ୍ରାର୍ଥୀମାନେ ମଧ୍ୟ ରାଲିରେ ଯୋଗଦେବାର ଆଶା କରାଯାଉଛି। ଏବଂ ଯେତେବେଳେ ବିଜେପି କଥା ଆସୁଛି, ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କ କଥା ଆସୁଛି, ସେମାନଙ୍କ ପାଇଁ ଇଏ ତାଙ୍କ ମନୋବଳକୁ ଆହୁରି ନିଶ୍ଚିତ ଭାବେ ବଢ଼ାଇବ। କାରଣ ଯେହେତୁ ପୋଷ୍ଟର ଚେହେରା ଭାବେ ଭାରତୀୟ ଜନତା ପାର୍ଟିରୁ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ଯେତେବେଳେ ବିରାଟ ରାଲିକୁ ସମ୍ବୋଧିତ କରିବେ, ରୋଡଶୋ ମଧ୍ୟ ରହିଛି, ସେହି ସମୟରେ ମୋଦିଙ୍କ ଯୋଗଦାନ ନିଶ୍ଚିତ ଭାବେ ଇଏ ଏନଡିଏ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ବିଜେପି ଯେଉଁମାନେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆଗାମୀ ସମୟରେ ଇଏ ଭଲ ଫାଇଦା ଯୋଗାଇବ ଏବଂ ମନୋବଳକୁ ମଧ୍ୟ ନିଶ୍ଚିତ ଭାବେ ଆହୁରି ଦୃଢ଼ କରିବ। କାରଣ ଆସନ୍ତା 9 ତାରିଖରେ ନିର୍ବାଚନ ହେବାକୁ ଯାଉଛି ଏବଂ ସେହି ସମୟରେ ମୋଦିଙ୍କର ଇଏ କେରଳ ଗସ୍ତ ନିଶ୍ଚିତ ଭାବେ ଆଗାମୀ ସମୟରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।